ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ଆଲୋଚନାର ଏକ ପ୍ରସଙ୍ଗ ରହିଛି ଯେ କର୍କଟ ରାଶି ସମ୍ବନ୍ଧରେ। କର୍କଟ ରାଶି ଆମେ ନକ୍ଷତ୍ର ୱାଇଜ୍ ଆଲୋଚନା କରିବା। କର୍କଟ ରାଶି 7/4, ଆପଣଙ୍କର ପୁନର୍ବସୁ ନକ୍ଷତ୍ର, ଆପଣଙ୍କର ଦେବଗଣ ଏବଂ ଯୋନି ହେଲା ଆପଣଙ୍କର ମାଇ ବିଲେଇର ଯୋନି, ବିଡ଼ାଳ ଯୋନି। ତେଣୁ ବର୍ତ୍ତମାନ ଏ ସମୟଟି, ମାସଟି ଆପଣ କେମିତି ଅତିବାହିତ କରିବେ, କେମିତି କ'ଣ ପାଇଁ ସତର୍କ ହେବେ, କ'ଣ ହେବେ, ସେଇ ବିଷୟରେ ଆଜିର ବିଷୟବସ୍ତୁ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଏ ବିଷୟଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ଶୁଣନ୍ତୁ ଏବଂ ଆପଣ ନିଶ୍ଚିତ ଭାବେ ୟାକୁ ହୃଦୟଙ୍ଗମ କରନ୍ତୁ। ଯେତେବେଳେ ଆପଣଙ୍କର 7/4 ବା ପୁନର୍ବସୁ ନକ୍ଷତ୍ର, ଆପଣ ଦେବଗଣ, ମନେ ରଖନ୍ତୁ ଆପଣଙ୍କର ବର୍ତ୍ତମାନ ଯେଉଁ ପୋଜିସନ୍ ଅଛି, ବର୍ତ୍ତମାନ ଗ୍ରହମାନଙ୍କ ସ୍ଥିତି ଯାହା ରହିଛି, ଆପଣଙ୍କର ମୁଖ୍ୟ ବର୍ତ୍ତମାନ ଯେ ରହିଛନ୍ତି ଲଗ୍ନରେ ଆପଣଙ୍କର ରହିଛନ୍ତି ମଙ୍ଗଳ ଏକ ସ୍ଥାନରେ, ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି କେତୁ, ପଞ୍ଚମ ସ୍ଥାନରେ ଅଛନ୍ତି ବୁଧ। ଏ ସଂକ୍ରାନ୍ତିଠୁ ପୁଣି ପଞ୍ଚମ ସ୍ଥାନକୁ ରବି ପଳେଇଯିବେ। ଷଷ୍ଠ ସ୍ଥାନରେ ବର୍ତ୍ତମାନ ଅଛନ୍ତି ଶୁକ୍ର, ଅଷ୍ଟମରେ ଶନି ଏବଂ ନବମରେ ରାହୁ, ଆଉ ଏକାଦଶରେ ବର୍ତ୍ତମାନ ବୃହସ୍ପତି ଅଛନ୍ତି। ତେଣୁ ଯଦି ଏ ଗ୍ରହମାନଙ୍କ ସ୍ଥିତି ବି ବିଚାର କରିବା, ଆପଣଙ୍କର ପର୍ସନାଲ ଚରିତ୍ର ବିଷୟରେ ଆମେ ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଆପଣଙ୍କର ନେଚର ହେଲା ସବୁବେଳେ ଟିକେ ରାଗି ସ୍ୱଭାବର। ଯେହେତୁ ଆପଣଙ୍କର ଚନ୍ଦ୍ର ଆପଣଙ୍କର ଗ୍ରହର, ଆପଣଙ୍କର ରାଶିର ମାଲିକ, କିନ୍ତୁ ବୃହସ୍ପତି ଆପଣଙ୍କର ହେଲେ ରୁଲିଂ ପ୍ଲାନେଟ୍। ବୃହସ୍ପତି ଆପଣଙ୍କର ଶାସନ ଭାର ହେଲା ବୃହସ୍ପତିଙ୍କ ହାତରେ। ତେଣୁ ଆପଣ ନିଶ୍ଚିତ ଭାବରେ ସବୁବେଳେ ଯେତେବେଳେ ଆମେ ପ୍ରଥମ ବିଚାର କରିବା, ପ୍ରଥମେ ଲଗ୍ନରେ ଆପଣ ଏକ ସ୍ଥାନରେ ମଙ୍ଗଳ ଅଛନ୍ତି। ମଙ୍ଗଳ ଯେତେବେଳେ ଏକ ସ୍ଥାନରେ ରହିଲେ ଏବଂ ଆପଣଙ୍କ ରାହୁଙ୍କ ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଲା, ତେଣୁ ସବୁବେଳେ ଆପଣ ମନେ ରଖନ୍ତୁ, ଯେତେବେଳେ ଲଗ୍ନରେ ମଙ୍ଗଳ ରହିଯାଏ, ନିଶ୍ଚିତ ଭାବେ ରାଗ ଆପଣଙ୍କ ବଢ଼ିଯାଏ ଏବଂ ଜିଦଖୋର ସ୍ୱଭାବ ମଧ୍ୟ ବଢ଼ିଯାଏ। ତେଣୁ ଇଏ ରାହୁ ଦୃଷ୍ଟ ମଙ୍ଗଳ ଆପଣଙ୍କର ରହୁଛି ଦୃଷ୍ଟି ପୁଣି ଶନିଙ୍କ ଉପରେ। ଶନି ବର୍ତ୍ତମାନ ଅଷ୍ଟମ ସ୍ଥାନରେ ଆପଣ ଅଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ନେଗେଟିଭ୍ ସିଚୁଏସନ୍ ଆପଣଙ୍କୁ କ୍ରିଏଟ୍ କରିବ। ତେଣୁ ଆପଣ ନିଶ୍ଚିତ ଭାବେ ମନେ ରଖନ୍ତୁ, ସତର୍କତା ସ୍ୱରୂପ ନିଶ୍ଚିତ ଭାବେ ସବୁବେଳେ କାମ୍ ହେବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଟିକେ ଚୁପଚାପ ରହିବା, ବରଂ ଯିଏ ଯାହା କହୁ କି ଯାହା କରୁଛୁ କରୁ, ସେମିତି ଯୁକ୍ତିତର୍କ ନ କରିବା। ସବୁବେଳେ କାମ୍ ରହିବାକୁ ଚେଷ୍ଟା କରନ୍ତୁ, ସବୁବେଳେ କୁଲ୍ ହେବାକୁ ଚେଷ୍ଟା କରନ୍ତୁ ମଙ୍ଗଳଙ୍କ ପ୍ରଭାବ ପାଇଁ। ମଙ୍ଗଳଙ୍କର, କାରଣ ମଙ୍ଗଳଙ୍କ ଦୃଷ୍ଟି ପୁଣି ଅଷ୍ଟମ ସ୍ଥାନ ଶନିଙ୍କୁ ଦେଖୁଛନ୍ତି। ତେଣୁ ଆପଣ ଯଦି କାମ୍ ନ ରହିବେ, ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବ, ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଆସିବ, ଆପଣ ନିଶ୍ଚିତ ଭାବେ ସେଥିରେ ବ୍ୟଥିତ ହେବେ। ଆପଣଙ୍କର ଯେତେବେଳେ ଚତୁର୍ଥ ସ୍ଥାନରେ ବର୍ତ୍ତମାନ ରବି ଅଛନ୍ତି, ଆଉ 7-8 ଦିନ ପରେ ପଞ୍ଚମ ସ୍ଥାନକୁ ପଳେଇଯିବେ। ଯେତେବେଳେ ପଞ୍ଚମରେ ମନେ ରଖନ୍ତୁ ରାହୁ, ସରି, ପଞ୍ଚମରେ ବୁଧ ରହିଲେ ଏବଂ ପଞ୍ଚମରେ ଆପଣଙ୍କ ରହୁଛନ୍ତି, ମାସଟି ସାରା ରବି ରହୁଛନ୍ତି ପଞ୍ଚମରେ। ଯଦିଓ ରବି ଆପଣଙ୍କ ପାଇଁ ସେମିତି ଶୁଭ, କିନ୍ତୁ ଯେତେବେଳେ ରବିଙ୍କ ଉପରେ ଦୃଷ୍ଟି ପଡ଼ିବ ଶନିଙ୍କର ଏବଂ ରାହୁଙ୍କର ନବମ ଦୃଷ୍ଟି ମଧ୍ୟ ପଡ଼ିବ, ତେଣୁ ଶନିଙ୍କର ଦଶମ ଦୃଷ୍ଟି ପଡ଼ୁଛି, ତେଣୁ ରବି ନିଶ୍ଚିତ ଭାବେ ଗ୍ରହଣଗ୍ରସ୍ତ ବା ରବିଙ୍କର ପଜିଟିଭ୍ ଫଳ ଟିକେ ନେଗେଟିଭ୍ ହେଇ ଆସିବ। ବୁଧ ଯଦିଓ ବୁଧଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ରବି ଯେତେବେଳେ ଅଛନ୍ତି ରହିବେ ଆପଣଙ୍କର ପଞ୍ଚମ ସ୍ଥାନରେ, ନିଶ୍ଚିତ ଭାବରେ ପଞ୍ଚମ ସ୍ଥାନ କିଛି ଏଫେକ୍ଟେଡ଼ ହେବ। କିନ୍ତୁ ସବୁଠୁ ସୁଖର କଥା, ଯେତେ ଆପଣ ଶୁକ୍ର ଅଛନ୍ତି ଷଷ୍ଠ ସ୍ଥାନରେ ଏବଂ ଏକାଦଶ ସ୍ଥାନରେ ଯେତେବେଳେ ବୃହସ୍ପତି ରହୁଛନ୍ତି, ଇଏ ଉଭୟ ଉଭୟଙ୍କ ଘରେ ଏକ ଗୃହ ପରିବର୍ତ୍ତନ ରାଜଯୋଗ ହୋଇଗଲା। ତେଣୁ ଶୁକ୍ର ଆପଣଙ୍କ ଷଷ୍ଠ ସ୍ଥାନରେ ଥିଲେ ମଧ୍ୟ ଆପଣଙ୍କର ଏକଦମ ସିଏ ବର୍ତ୍ତମାନ ଶତ୍ରୁହନ୍ତା ହେବେ ଏବଂ ଆପଣ ନିଶ୍ଚିତ ଭାବେ ଇଏ ଶୁକ୍ରଙ୍କର ଫଳ ଏକାଦଶ ଫଳ ଆପଣ ପାଇବେ। ଏବଂ ବୃହସ୍ପତିଙ୍କର ମଧ୍ୟ ଯେତେବେଳେ ତାଙ୍କ ଘର ଷଷ୍ଠ ସ୍ଥାନ, ବୃହସ୍ପତି ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେବେ। ଇଏ ଉଭୟ ଉଭୟଙ୍କର ଶତ୍ରୁ ହେଲେ ମଧ୍ୟ ଇଏ ପରସ୍ପର ହାତ ମିଳାଇବେ ଏବଂ ନିଶ୍ଚିତ ଭାବେ ଆପଣଙ୍କୁ ଆଶୀର୍ବାଦ ଅଜାଡ଼ିବେ। ଏବଂ ଏକାଦଶ ହେଲା ଧନସ୍ଥାନ, ଧନ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବ। ଷଷ୍ଠ ହେଲା ରୋଗ ଶତ୍ରୁହନ୍ତାର ସ୍ଥାନ। ଆପଣ ଯଦି ଦେହ ପା ଖରାପ ଥିବ, ଆପଣ କିଛି ଯଦି ପୁରୁଣା ରୋଗରେ ପଡ଼ିଥିବେ, ନିଶ୍ଚିତ ଭାବେ ସେ ରୋଗର ଉପଶମ ଆପଣଙ୍କୁ ଆସିବ। ଇଏ ନିଶ୍ଚିତ ଭାବେ ଶୁକ୍ର ଯେତେ ପର୍ଯ୍ୟନ୍ତ ଧନୁରେ ଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ରୋଗଗ୍ରସ୍ତ ଶନିଙ୍କ ପାଇଁ, ଯେଉଁ ଅଷ୍ଟମ ଶନି ପାଇଁ ଏଇ ଯେଉଁ ରୋଗର ନିଶ୍ଚିତ ଭାବେ ପ୍ରାଦୁର୍ଭାବ କମିବ ଏବଂ ଆପଣ ନିଶ୍ଚିତ ବୃହସ୍ପତି ଶୁକ୍ର ଦ୍ୱାରା ସେ ଆଶୀର୍ବାଦଟି ପାଇବେ।
ତେଣୁ ମନେ ରଖନ୍ତୁ, ଆପଣଙ୍କର ଶନି ଯେତେବେଳେ ଅଷ୍ଟମରେ ଅଛି, ଶନି ତୃତୀୟ ଦୃଷ୍ଟିରେ ଦଶମ ସ୍ଥାନକୁ ମଧ୍ୟ ଦେଖୁଛି। ତେଣୁ କର୍ମସ୍ଥାନ ଆପଣଙ୍କର କିଛି ସେମିତି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ସବୁବେଳେ ମନେ ରଖନ୍ତୁ ଯେ ଆପଣଙ୍କର ନିଶ୍ଚିତ ଭାବେ ମଙ୍ଗଳଙ୍କ ପାଇଁ ଯେତେବେଳେ ମଙ୍ଗଳ ରହିବେ ବର୍ତ୍ତମାନ 200 ଦିନ ପାଖାପାଖି ଆପଣଙ୍କ ଲଗ୍ନ ସ୍ଥାନରେ, ଆପଣ ସବୁବେଳେ ସବୁବେଳେ ପୁରା ଏକଦମ କାମ୍ ହେବାକୁ ଚେଷ୍ଟା କରନ୍ତୁ। କାହା ସହିତ ଆପଣ ରାଗିବା, କାହା ସହିତ ଝଗଡ଼ା କରିବା, ଏସବୁରୁ ଆପଣ ଦୂରେଇକି ନିଶ୍ଚିତ ଭାବେ ରୁହନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3। ମନେ ରଖନ୍ତୁ, 3, 12 ଏବଂ 21 ଏବଂ 30, ଏଇ ଚାରିଟା ଡେଟ୍ ହେଲା ଆପଣଙ୍କ ଲକି ନମ୍ବର। ଆପଣ ୟାକୁ ନିଶ୍ଚିତ ଭାବେ ଏ ନମ୍ବରରେ ଯେକୌଣସି ଦିନ ଆପଣ ଯାହା କରିବେ, ଇଏ ଶୁଭ ହେବ। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଯେଉଁମାନେ ବୟସ୍କ ବ୍ୟକ୍ତି, ସେମାନଙ୍କର ନିମୋନିଆ ରୋଗ ହୋଇପାରେ। ସେମାନଙ୍କର ମଧ୍ୟ ଇନଡାଇଜେସନ୍, ଜଣ୍ଡିସ୍ ଭଳିଆ କିଛି ରୋଗ ଦେଖାଦେଇପାରେ। ତେଣୁ ଆପଣ ସେଥିପ୍ରତି ନିଶ୍ଚିତ ଭାବେ ଯତ୍ନବାନ ହେବେ। ଆପଣ ମନେ ରଖନ୍ତୁ, ଆପଣଙ୍କ କ୍ୟାରେକ୍ଟର ହେଲା ଇନୋସେଣ୍ଟ। ଆପଣ ମନରେ ସିନା ଆପଣ ଚିନ୍ତା ଯାହା ହେଉଛି ହଉ, କିନ୍ତୁ ଆପଣଙ୍କ ନେଚର ହେଉଛି ଆପଣ ଇନୋସେଣ୍ଟ। ବାହାରେ ସମସ୍ତେ ଜାଣନ୍ତି ଆପଣ ବହୁତ ଭଲ, ବହୁତ ଭଲ ଇନୋସେଣ୍ଟ ଆପଣଙ୍କ କ୍ୟାରେକ୍ଟର। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ବୃହସ୍ପତି ଯେତେବେଳେ ଆପଣଙ୍କର ରୁଲିଂ ପ୍ଲାନେଟ୍, ତେଣୁ ବୃହସ୍ପତି ଯେତେବେଳେ ବହୁତ ଭଲରେ ଅଛନ୍ତି, ତେଣୁ ବୃହସ୍ପତି ଆପଣ ନିଶ୍ଚିତ ଭାବେ ସହାୟ ହେବେ। ଏବଂ ବୃହସ୍ପତି ଯେତେବେଳେ ସହାୟ ହେବେ, ଆପଣ ଟିକିଏ ଆଧ୍ୟାତ୍ମିକବାଦୀ ହେଇଯାଆନ୍ତୁ ଏବଂ ଆଧ୍ୟାତ୍ମିକବାଦୀ ହେଇଗଲେ ଆପଣ ନିଶ୍ଚିତ ଭାବେ ଇଏ ବୃହସ୍ପତିଙ୍କର ଶୁଭ ଫଳ ଆପଣ ନିଶ୍ଚିତ ଭାବେ ପାଇବେ। ତେଣୁ ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆପଣ ଯେତେବେଳେ ବୃହସ୍ପତି ଶୁକ୍ରଙ୍କର ଦୁଇ ଜଣଙ୍କର ଆଶୀର୍ବାଦ ଆପଣ ପାଉଛନ୍ତି, ଇଏ ଶୁଭ ଫଳ ସହିତ କିଛି ଅଶୁଭ ଫଳ ଯେଉଁ ଅଛି ମଙ୍ଗଳଙ୍କ ପାଇଁ, ସେଥିପାଇଁ ଆପଣ ସବୁବେଳେ ରାଗ ବା କାହା ସହିତ ଝଗଡ଼ା ବା ଏସବୁରୁ ବର୍ତ୍ତି କାମ ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ଆଧ୍ୟାତ୍ମବାଦୀ ଟିକେ ରୁହନ୍ତୁ। କାରଣ ବୃହସ୍ପତି ଆପଣ ନିଶ୍ଚିତ ଭାବେ ରକ୍ଷା କରିବେ, ରକ୍ଷା କବଚ ଆପଣ ବୃହସ୍ପତି ସାଜିବେ। ତେଣୁ ଶନି ଯାହା କଲେ ବି, ଅବଷ୍ଟାକଲ ଯାହା କଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କ ଗୁରୁ ଦେବଗୁରୁ ବୃହସ୍ପତି ଆପଣଙ୍କ ଫଳରେ ଅଛନ୍ତି। ତେଣୁ ଏଇସବୁ ଟିକେ ଟିକେ ସତର୍କ ହେଲେ ଆପଣ ନିଶ୍ଚିତ ଭାବେ ଯେଉଁ ଅଷ୍ଟମରେ ଶନିଙ୍କୁ ମଙ୍ଗଳ ଦେଖୁଛନ୍ତି, ଏଇଟାକୁ ନିଶ୍ଚିତ ଭାବେ ଆପଣଙ୍କୁ କାଟିବାକୁ ପଡ଼ିବ। ଆପଣ ନିଶ୍ଚିତ ଭାବେ ସବୁବେଳେ ଟିକେ କାମ ହେବାକୁ ଚେଷ୍ଟା କରିବେ। ଏ ହେଉଛି ଆଜିର ବିଷୟବସ୍ତୁ। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଏ ସମୟଟିକୁ ଆପଣ ହୃଦୟଙ୍ଗମ କରନ୍ତୁ ଏବଂ ସମୟର ଉପଯୋଗିତାକୁ ନେଇ ଆପଣ ଆଗେଇ ଚାଲନ୍ତୁ। ଇଏ ହେଲା ଆଜିର କଥାବସ୍ତୁ। ଏଇଠି ମୁଁ ଭିଡ଼ିଓ କଥାବସ୍ତୁ ରଖୁଛି। ଧନ୍ୟବାଦ।